ପଶ୍ଚିମା ଝଡ଼ ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ତା ସାଙ୍ଗକୁ ପବନ। ବରଗଡ଼ ଜିଲ୍ଲାର ଏହି ଦୃଶ୍ୟ। ଅଚାନକ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଧୁ ଧୁ ବର୍ଷିଥିଲା, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ସାଇଁ ସାଇଁ ପବନ। ବେଶ କିଛି ସମୟ ଏଭଳି ପ୍ରକୋପ ଦେଖାଇଥିଲା ଅଦିନିଆ ମେଘ। ଲୋକେ ଆଶ୍ୱସ୍ତ ହୋଇଥିଲେ, ଥଣ୍ଡା ପଡ଼ିଥିଲା ପରିବେଶ।
ପୁରା ଅନ୍ଧାର ହେଇଗଲା, ପୁରା ସହର ଅନ୍ଧାର ହେଇଗଲା, ପୁରା ଅନ୍ଧାର ପ୍ରାୟ। ଆଉ ଦେଖିନି ହେଉତେ ପାଖକୁ ପାଖ। ଆଉ ଧୂଳି ଝଡ଼ ହେଲା ଆଉ ବହୁତ ବର୍ଷା ହେଲା ଆଜ୍ଞା। ଆଉ ବିଶେଷ କରି ଯେଉଁ ରୋଡ଼ ରାସ୍ତାରେ ଯେନ୍ ଗଛ ଗୁଡ଼ାକ ଉପୁଡ଼ି ପଡ଼ିছে, ଡାଳ ଭାଙ୍ଗି ଯାଇଛେ, ସେଟା ଯାତାୟାତରେ ପ୍ରଭାବ ପକେଇଛେ।
2 ବଜେନୁ ଆରମ୍ଭ ହେଇଛେ ଆରୁ କମ୍ ସେ କମ୍ 4 ବଜେ ତକ୍ ତାଙ୍କର ବର୍ଷା ହେଇଛେ। ଝଡ଼ ତୋଫାନ ବି ବନ୍ୟା ନେଇଛେ ବରଗଡ଼ରେ, ଯେନ୍ଥିର୍ ଲାଗି ତାମାନେ ଚାଷୀମାନଙ୍କର ବିଭିନ୍ନ ପ୍ରକାର କ୍ଷତିର ଅନୁଭୂତି ବି ହେଇଥାଇପାରେ ବୋଲିକିରି ମୋର ଆଶା।
ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖାଇଛି ପଶ୍ଚିମା ଝଡ଼। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲାର। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼। ଯିଏ ଯୁଆଡ଼େ ଯାଉଥିଲେ ସେଇଠି ଅଟକିଗଲେ। କିଛି ସମୟ ପାଇଁ ଘରୁ ବାହାରି ପାରିନଥିଲେ ଲୋକେ। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ଝଡ଼ ବର୍ଷା ହୋଇଛି। କିଛି କିଛି ସ୍ଥାନରେ ହୋଇଥିଲା ବିଜୁଳି ଘଡ଼ଘଡ଼ି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିଥିଲା ପବନ। ବର୍ଷା ଫଳରେ ଶିମିଳିପାଳରେ ଲାଗିଥିବା ଜଙ୍ଗଲ ନିଆଁ ହ୍ରାସ ପାଇଛି।
ଯେଉଁ ଉତ୍ତାପ ବଢ଼ି ଆସୁଥିଲା, ଆସ୍ତେ ଆସ୍ତେ ଉତ୍ତାପ ଯେଉଁ ବଢ଼ି ଆସୁଥିଲା, ତାହା କିଛି ପରିମାଣରେ ଉପଶମ ହୋଇଛି ଏବଂ ବର୍ଷାର ପ୍ରଭାବ ବହୁତ ଜୋର ଜୋର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଠାଏଁ ଠାଏଁ ଯେଉଁ ନିଆଁ ଲାଗୁଥିଲା, ବର୍ତ୍ତମାନ ସେ ନିଆଁ ଲଗାଇବା ଇଏରେ ମଧ୍ୟ ବର୍ତ୍ତମାନ ଉପଶମ ରହିବ।
ଗୋଟିଏ ଘଣ୍ଟା ଧରି ବର୍ଷା ହେଇଛି। ପ୍ରବଳ ପରିମାଣ ପବନ, ଯେମିତି ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ଘଡ଼ଘଡ଼ି ପ୍ରବଳ। ଘଣ୍ଟାଏ ଧରି ବର୍ଷିଛି ପୁରା ବର୍ଷା। ତାପରେ ବହୁତ ଦିନ ବି ହେଇନଥିଲା, ଆଶ୍ୱସ୍ତି ଲାଗିଲା ବର୍ଷା ହେବା ଯୋଗୁଁ।
ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ କେନ୍ଦ୍ରାପଡ଼ାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 20 ତାରିଖ ପାଇଁ 6 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। 21 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। Bureau report, Kalinga TV.